ହ୍ୟାଲୋ ପିଲାମାନେ, ଆଜିର ଏହି ବୀଜଗଣିତ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଶ୍ନମାଳା 2ର ଏ ଆମେ ସେ ସମ୍ପର୍କିତ କିଛି ପ୍ରଶ୍ନ ଆଲୋଚନା କରିସାରିଛେ ସେ ଅନୁଶୀଳନୀର। ଆଜି ଆସ, ସେଇ ଅନୁଶୀଳନୀର ବହୁତ ମୌଜିଆ ପ୍ରଶ୍ନ ଆମେ ସମାଧାନ କରିବା। 6, 7 ଆଉ 8 ନମ୍ବର ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଏ ସମ୍ପର୍କିତ କିଛି ପ୍ରଶ୍ନ 1 ନମ୍ବରରେ ଆମେ ପାଇଛେ। ବର୍ତ୍ତମାନ ଆସ, 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ଅଛି, ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତେବେ k ର ମୂଲ୍ୟ ନିରୂପଣ କର। ଆଚ୍ଛା ପିଲାମାନେ, ଆମେ ଉତ୍ତର ଆରମ୍ଭ କରିବା। ବହୁତ ସହଜ ସମୀକରଣ ଅଛି, 4x square minus 13x plus k is equal to 0। ଆଚ୍ଛା, ଏଇଟା କହିପାରିବ କି ଏଇଟା ଗଠନାତ୍ମକ ରୂପରେ ଅଛି କି ସମୀକରଣ ରୂପରେ ଅଛି? Ax square plus bx plus c। କିନ୍ତୁ ଆମକୁ ସମୀକରଣର ଗଠନାତ୍ମକ ରୂପକୁ ଆଣିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? 4x square by 4 minus 13x by 4 plus k by 4 is equal to 0। ଆମେ ଏଟା ଲେଖିପାରିବା। ଆମେ 4 ସହ 4 କ୍ୟାନସେଲ କରିପାରିବା। ତାହେଲେ ସମୀକରଣର ବର୍ତ୍ତମାନ ରୂପ କ'ଣ ହେଲା? X square minus 13 by 4 x plus k by 4 is equal to 0। ବର୍ତ୍ତମାନ ଆମେ କହିବା ଯେ ଗୋଟିଏ ମୂଳ ଅପରଟିର 12 ଗୁଣ, ଯାହା ଦତ୍ତ ଅଛି ଲେଖିବା। ଦତ୍ତ ଅଛି ଯେ ଏହି ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ମନେକର ମୂଳ ଦୁଇଟି ଆଲଫା ଓ ବିଟା, ତାହେଲେ କ'ଣ ହେଇପାରିବ? ଆଲଫା is equal to 12 beta, ଅର୍ଥାତ୍ ଆଲଫା ହେଉଛି ବିଟାର 12 ଗୁଣ। ଆଉ ବିଟା କେତେ ହେବ? ବିଟା is equal to beta ରହିବ। ଅର୍ଥାତ୍ ଆଲଫା is equal to 12 beta, beta is equal to beta। ବର୍ତ୍ତମାନ ମୂଳଦ୍ୱୟର ସମଷ୍ଟି ଆମେ ଆଣିବା। କେତେ ହେବ? 12 ବିଟା ପ୍ଲସ୍ ବିଟା 13 ବିଟା। ତେବେ ଆମ ସମୀକରଣରେ ମୂଳଦ୍ୱୟର ସମଷ୍ଟି କୋଉଠି ଅଛି? ମଝିରେ ଅଛି। ଆମେ ଜାଣିଛେ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0।
ଇଣ୍ଟୁ ଏକ୍ସ
ଆମେ କହିପାରିବା ଯେ 13 beta is equal to 13 ବିଭକ୍ତ 4। ତାହେଲେ ବିଟା କେତେ ହବ? ବିଟା is equal to 13 ବିଭକ୍ତ 4 ଗୁଣନ 1 ବିଭକ୍ତ 13। 13ଟା ବାଁ ପଟେ ଗୁଣନ ଅଛି, ଡାହାଣ ପଟେ ହରଣ ହବ। ତେବେ 13 13 କ୍ୟାନସେଲ ହେଲା। This implies beta is equal to 1 by 4। ଯଦି ଆମେ ଜାଣିଲେ ବିଟା is equal to 1 ବିଭକ୍ତ 4, ତାହେଲେ ଆଲଫା କେତେ ହବ? ଆଲଫା is equal to 12 beta, ଅର୍ଥାତ୍ 12 ଇଣ୍ଟୁ 1 ବିଭକ୍ତ 4। କେତେ ଆସିଲା? 3 ଆସିଲା। ବିଟା is equal to ମିଳିଲା ଆମକୁ 3। ବର୍ତ୍ତମାନ ମୂଳଦ୍ୱୟ ଗୁଣଫଳ ଆମେ ବାହାର କରିବା। 3 ଇଣ୍ଟୁ 1 ବିଭକ୍ତ 4, ତେବେ କେତେ ଆସିଲା? 3 ବିଭକ୍ତ 4। ଆଚ୍ଛା, ମୂଳଦ୍ୱୟର ଗୁଣଫଳ କୋଉଠି ଅଛି? ଶେଷରେ ଅଛି, ଏଇଠି ଅଛି। ଆମର ମୂଳଦ୍ୱୟର ଗୁଣଫଳ ହେଲା କେ ବିଭକ୍ତ 4। ଆମେ ଲେଖିବା ପ୍ରଶ୍ନାନୁଯାୟୀ କେ ବିଭକ୍ତ 4 is equal to 3 ବିଭକ୍ତ 4। ଯଦି ଆମେ 4 4 କ୍ୟାନସେଲ କରିବା, କେ is equal to 3। ତେବେ ଉତ୍ତର ହେଲା କେ ର ମୂଲ୍ୟ 3। ଆଚ୍ଛା, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବର୍ତ୍ତମାନ 7 ନମ୍ବର ଦେଖିବା। 7 ନମ୍ବର ଅଛି x square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହୁଏ, ତେବେ ପି ର ମୂଲ୍ୟ ସ୍ଥିର କର। ତେବେ ଆମେ ସମୀକରଣ ଲେଖିବା, x square minus 5x plus p is equal to 0। ଗୋଟିଏ ମୂଳ ଅପରଟି 3 ଅଧିକ ଅଛି। ଗୋଟିଏ ବୀଜ ଆଲଫା, ଅନ୍ୟ ବୀଜଟି ବିଟା। ତାହେଲେ କ'ଣ ଦତ୍ତ ଅଛି? ମନେକର alpha is equal to beta plus 3, ଅପରଠୁ 3 ଅଧିକ। Alpha is equal to beta plus 3, ତାହେଲେ ବିଟା is equal to କେତେ? Beta is equal to beta। ଗୋଟିଏ ବୀଜ ଅନ୍ୟଠୁ 3 ଅଧିକ, alpha is equal to beta plus 3, ତେବେ ବିଟା ଇକ୍ୱାଲ ଟୁ ବିଟା। ଆମେ ଲେଖିପାରିବା ଯେ ମୂଳଦ୍ୱୟ ସମଷ୍ଟି କେତେ? ଗୋଟିଏ ହେଲା ବିଟା ପ୍ଲସ୍ 3, ଆଉ ଗୋଟିଏ ହେଲା ବିଟା, ଅର୍ଥାତ୍ 2 ବିଟା ପ୍ଲସ୍ 3। ତାହେଲେ ମୂଳଦ୍ୱୟ ସମଷ୍ଟି କୋଉଠି ଅଛି? ମଝିରେ ଅଛି। ତା ଅର୍ଥ ମୂଳଦ୍ୱୟ ସମଷ୍ଟି ହେଲା ଆମର 5। 2 beta plus 3 is equal to 5। ପ୍ରଶ୍ନ ଅନୁଯାୟୀ 2 beta plus 3 equal to 5। ତାହେଲେ 2 ବିଟା କେତେ ହବ? 2 beta is equal to 5 minus 3। ତାହେଲେ ବିଟା କେତେ ହବ? 5 minus 3 by 2। Beta is equal to 2 by 2। Beta is equal to 1। ତାହେଲେ ଆଲଫା କେତେ ହବ? Alpha is equal to beta plus 3, ଅର୍ଥାତ୍ alpha is equal to 1 plus 3।
Alpha is equal to 4। ଯଦି ଆଲଫା 4 ହେଲା, ମୂଳଦ୍ୱୟର ଗୁଣଫଳ କେତେ ହବ? ଆଲଫା ଇଣ୍ଟୁ ବିଟା କେତେ ହବ? ଗୋଟିଏ ବୀଜ ହେଲା ଆମର 1, ଆଉ ଗୋଟିଏ ବୀଜ ହେଲା 4। ଆମେ ଗୁଣିବା 1 ଇଣ୍ଟୁ 4। ତାହେଲେ ଗୁଣଫଳ କୋଉଠି ଅଛି? ଶେଷରେ ଅଛି। ଆମେ କହିପାରିବା ଯେ ଗୁଣଫଳ ଯେହେତୁ ଏଇ ସ୍ଥାନରେ ଅଛି, ଆମେ କହିପାରିବା ପି ର ମୂଲ୍ୟ 4। ଇଏ ଥିଲା ଆମର 7 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ 8 ନମ୍ବର ଆମେ ଦେଖିବା। ଆମ ପାଖରେ 8 ନମ୍ବର ପ୍ରଶ୍ନ ଅଛି, ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ alpha square beta plus alpha beta ସ୍କୋୟାରର ମୂଲ୍ୟ କେତେ? ଆମେ କ'ଣ କରିବା? ଠିକ୍ ସେଇ ପ୍ରଣାଳୀ ଅବଲମ୍ବନ କରିବା ଯେ ପ୍ରଥମେ ଆମେ ସମୀକରଣକୁ ଗଠନାତ୍ମକ ରୂପକୁ ଆଣିବା। ଅର୍ଥାତ୍ ଆମେ ଲେଖିପାରିବା ଯେ ଦତ୍ତ ସମୀକରଣ ହେଲା 2x square minus 5x plus 3 is equal to 0। ଆମେ କ'ଣ କରିବା? 2 ଅଛି, ଆମେ ତାକୁ 2 ଦ୍ୱାରା ଭାଗ କରିବା। ଆମେ କହିପାରିବା ଯେ 2x square by 2 minus 5 by 2x plus 3 by 2 is equal to 0। 0 by 2 ଅର୍ଥାତ୍ 0 by 2 0। ଆମେ 2 2 କ୍ୟାନସେଲ କରିଦେବା ଏଠି। This implies x square minus 5 by 2x plus 3 by 2 is equal to 0। ଏବେ ଆମେ କହିପାରିବା ଯେ ମୂଳଦ୍ୱୟ ଆଲଫା ଓ ବିଟା ଅଛି, ତାହେଲେ ଆଲଫା ପ୍ଲସ୍ ବିଟା କେତେ? ଆମେ ଲେଖିବା ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ? Alpha plus beta is equal to, କୋଉଠି ଅଛି? ଏଇଠି ଅଛି 5 by 2। ଆଲଫା ବିଟା କୋଉଠି ଅଛି? ଏଇଠି ଅଛି। ଗୁଣଫଳ alpha beta is equal to 3 by 2। ବର୍ତ୍ତମାନ ସେ ଆମକୁ କହିଛନ୍ତି alpha square beta plus alpha beta square। ଆମେ ଲେଖିବା alpha square beta plus alpha beta square is equal to, ଆମେ କ'ଣ କରିବା? ଆଲଫା ବିଟା କମନ ନେଇଯିବା। ଆଲଫା ବିଟା କମନ ନେଲେ ଆମେ ପାଇବା ପ୍ରଥମ ପଦରୁ ଆଲଫା ପ୍ଲସ୍ ବିଟା। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ସ୍ଥାପନ କରିବା। ଆଲଫା ବିଟା ଅର୍ଥାତ୍ 3 by 2 into alpha plus beta 5 by 2, କେତେ ଆସିବ ଆମର? 15 by 4। ଆମେ ଏଇ ପ୍ରକାର ଉତ୍ତର ଦେଇପାରିଲେ। ଆଉ ଗୋଟିଏ ପ୍ରଣାଳୀରେ ମଧ୍ୟ ଆମେ ଏହାର ଉତ୍ତର କରିପାରିବା। ଅଛି ସମୀକରଣ 2x square minus 5x plus 3 is equal to 0। ତେବେ a କେତେ ଏଇଠି? A is equal to 2, b is equal to minus 5, c is equal to 3। ତାହେଲେ ଆମେ ନେଇପାରିବା ବର୍ତ୍ତମାନ ଏମାନଙ୍କୁ ନେଇ ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ବାହାର କରିପାରିବା। ଆମେ ଲେଖିବା ମୂଳଦ୍ୱୟର ସମଷ୍ଟି is equal to, ମୂଳଦ୍ୱୟର ସମଷ୍ଟି is equal to କ'ଣ? ମାଇନସ୍ ବି ବାଇ ଏ। ତାହେଲେ କେତେ? ମାଇନସ୍ ବି କହିଲେ ମାଇନସ୍ ଅଫ ମାଇନସ୍ 5, ଏଠି ଅଛି ଆମର ବି, ବାଇ ଏ, ଏ କହିଲେ 2, is equal to 5 ବିଭକ୍ତ 2। ସେହିପରି ମୂଳଦ୍ୱୟର ଗୁଣଫଳ ଆଣିପାରିବା। ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ତାହେଲେ ସି କେତେ ଅଛି? 3 ବାଇ ଏ 2। ବର୍ତ୍ତମାନ ଆମେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିର୍ଣ୍ଣୟ କରିବା। Alpha square beta plus alpha beta square is equal to, ଯଦି ଆମେ ଆଲଫା ବିଟା କମନ ନେଇଯିବା, ପାଇବା ଆମେ ଆଲଫା ପ୍ଲସ୍ ବିଟା। ତାହେଲେ ବର୍ତ୍ତମାନ ମୂଲ୍ୟ ସ୍ଥାପନ କରିବା। ଆଲଫା ବିଟା କେତେ? Alpha beta 3 by 2। Alpha plus beta କେତେ? 5 by 2। ଆମେ ଦୁଇଟି ଯାକ ଗୁଣିବା, ବର୍ତ୍ତମାନ 15 ବିଭକ୍ତ 4 ପାଇଗଲା। ଆମେ ଏଇ ପ୍ରଣାଳୀ କରିପାରିବା ବା ପୂର୍ବ ପ୍ରଣାଳୀ ମଧ୍ୟ କରିପାରିବା। ତାହେଲେ ଇଏ ଥିଲା ଆମର 6, 7, 8 ନମ୍ବର ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ତାହେଲେ ଆଜିର କ୍ଲାସ୍ ରଖିବା। Bye bye.